ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି।
କହିବେ, ଆପଣ ଯେଉଁ ଦୀପ କରୁଥିଲେ, ଯେଉଁ ମହମବତୀରେ ଲଗାଉଥିଲେ ଧୂପଦାନରେ, ଆପଣଙ୍କ ପାଦରେ ଥିଲା ଜୋତା, କ'ଣ କହିବେ?
ଆରେ ଭାଇ, ସେଦିନ ମୁଁ ସେ ଯେଉଁ ତାରିଣୀ ସାଇନ୍ସ କଲେଜ ଅଛି ଗରଜଙ୍ଗାର, ସେଠାକୁ ଗେଷ୍ଟ ହେଇ ଯାଇଥିଲି। ପ୍ରକୃତରେ ମୋର ଦୀପ ପ୍ରଜ୍ୱଳନ କରିବାର ନଥିଲା। ଯେଉଁମାନେ ଅତିଥିମାନେ ଥିଲେ, ସେମାନେ ଦୀପ ପ୍ରଜ୍ୱଳନ କରୁଥିଲେ। କିନ୍ତୁ ହଠାତ୍ ସେଠାକାର ପ୍ରିନ୍ସିପାଲ୍ ମୋତେ ଯେଉଁ ମହମବତୀ ଧରିଥିଲେ ସେମାନେ, ସେ ମହମବତୀଟାକୁ ମୋ ହାତକୁ ବଢ଼େଇ ଦେଲେ ସାର୍ଟି। ମୁଁ ଆକ୍ଚୁଆଲି ପ୍ରିପେୟାର୍ଡ଼ ନଥିଲି, କାହିଁକିନା ଯେହେତୁ ମୋର ଏଜେଣ୍ଡାରେ ନଥିଲା। ମୁଁ ଚିନ୍ତା କରୁଥିଲି ଯେ ମୁଁ ଚପଲଟା ପିନ୍ଧିଛି, କେମିତି କ'ଣ କରିବି, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନଥିଲା ତାଙ୍କଠୁ ମହମବତୀ ନେବି କି ନ ନେବି। ତେଣୁ ମୁଁ ଏଇ ଦ୍ୱନ୍ଦ୍ୱ ଭିତରେ ମହମବତୀ ଧରିଦେଲି ଏବଂ ଦୀପଟାକୁ ମୁଁ ପ୍ରଜ୍ୱଳନ କରିଛି।
କହିବେ ଯେ ସେଠି ଥିଲେ ଜଗନ୍ନାଥ, ଜଗତର ଜଗନ୍ନାଥ ଥିଲେ, ତାଙ୍କୁ ବି ଅପମାନ କରିଛନ୍ତି ଯେହେତୁ କି ଦୀପ ଦେଲାବେଳେ।
ନାଇଁ, ଏଥିରେ ଜଗନ୍ନାଥଙ୍କୁ ଅସମ୍ମାନ କରିବାର କୌଣସି ମୋର ଉଦ୍ଦେଶ୍ୟ ନଥିଲା କି ମୁଁ ସେମିତି କିଛି କରିନି। କାହିଁକି ନା ଜଗନ୍ନାଥ ମଞ୍ଚାସୀନ ଥିଲେ। ସେଠିକାର ଚେୟାରମ୍ୟାନ୍ ଯିଏ ଅଛନ୍ତି ଶିବ କୁମାର ପଣ୍ଡା, ସିଏ ମହାବାହୁ କାଳିଆ ଠାକୁରଙ୍କର ଜଣେ ପରମ ଭକ୍ତ। ତେଣୁ ପ୍ରତ୍ୟେକ ଫଙ୍କସନ୍ରେ ସିଏ ଜଗନ୍ନାଥଙ୍କୁ ମଞ୍ଚାସୀନ କରାନ୍ତି। କିନ୍ତୁ ଦୀପ ପ୍ରଜ୍ୱଳନ ଏଠି ସମ୍ପୂର୍ଣ୍ଣ ଭିନ୍ନ କଥା, କାହିଁକିନା ପରମ୍ପରା ଦୃଷ୍ଟିକୋଣରୁ ଯେତେ ସବୁ କାର୍ଯ୍ୟକ୍ରମ ହୁଏ, ଫଙ୍କସନ୍ ହୁଏ, ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁ ସଭାର ଆରମ୍ଭରୁ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତେଣୁ ସେଠି ମଧ୍ୟ ସେୟା ହେଇଥିଲା। ଜଗନ୍ନାଥଙ୍କର ମଞ୍ଚାସୀନ ଅଲଗା ଥିଲା, ଦୀପ ପ୍ରଜ୍ୱଳନ ଅଲଗା ଥିଲା।
କହିବେ, ଆପଣ ଯେଉଁ ବର୍ତ୍ତମାନ ଆମର ବଳଦେବଜୀ ମନ୍ଦିରରେ ଯେଉଁ ସେବକମାନେ ଅଛନ୍ତି, ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ଯେ ପୁରେଇ ଦେବେ ନାହିଁ ମନ୍ଦିରକୁ ଯଦି କ୍ଷମା ପ୍ରାର୍ଥନା ନ ମାଗିଛନ୍ତି, କ'ଣ ବିଷୟରେ କହିବେ?
ଶୁଣନ୍ତୁ ଆଜ୍ଞା, ପ୍ରକୃତରେ ଆମେ ସବୁ ହିନ୍ଦୁ ଧର୍ମର ଲୋକ। ଆପଣ ବିଶ୍ୱାସ କରିବେନି ଯେ ମୁଁ ଶୋଇଲା ବେଳେ ମୋର ଗୋଟିଏ ଭସନ ଥାଏ ଯେ ମହାବାହୁ କାଳିଆ ଠାକୁର ସାହା ହୁଅ। ଉଠିଲେ ବି କହେ ମହାବାହୁ କାଳିଆ ଠାକୁର। ତେଣୁ ମୁଁ ଜଗନ୍ନାଥଙ୍କର ମଧ୍ୟ ଜଣେ ପରମ ଭକ୍ତ। କିନ୍ତୁ ଇଏ ଗୋଟେ ଅନିଚ୍ଛାକୃତ ତ୍ରୁଟି ହେଇଯାଇଛି। ଏମିତି କ'ଣ ମଣିଷ ଜୀବନରେ ତ୍ରୁଟି ବିଚ୍ୟୁତି ହୁଏ ନାହିଁ? ତେଣୁ ମୋର କହିବା କଥା ହେଉଛି, ଏ ଯେଉଁ ସେବାୟତ ଭାଇମାନଙ୍କ କଥା ଆପଣ କହୁଛନ୍ତି, ସେବାୟତ ଭାଇମାନେ ପ୍ରକୃତରେ ପ୍ରତିକ୍ରିୟା ପ୍ରକାଶ କରିବାର ତାଙ୍କର କିଛି ଭୁଲ ନାହିଁ। କାହିଁକି ନା ସେମାନେ ହେଲେ ବଳଭଦ୍ର ଆଉ ଜଗନ୍ନାଥଙ୍କ ସଂସ୍କୃତିର ରକ୍ଷାକର୍ତ୍ତା, ତାଙ୍କର ପ୍ରତିନିଧି। ତେଣୁ ତାଙ୍କୁ ଯେତେବେଳେ ଭୁଲ ଇନଫର୍ମେସନ୍ ଦିଆଗଲା, ସପୋଜ ମୁଁ ଆପଣଙ୍କୁ ଯାଇ କହିବି ଯେ ଭାଇ, ଆପଣଙ୍କୁ ଜଣେ ଗାଳି ଦେଉଛି, ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ ଏବଂ ନିଜର ମତ ନେଗେଟିଭ୍ ରଖିବେ। ତେଣୁ ଏଠି ସେୟା ହେଇଛି। ସେମାନେ ପ୍ରକୃତରେ ଜାଣିନାହାନ୍ତି ଯେ ସେଦିନ ଘଟଣା କ'ଣ। ତାଙ୍କୁ ଯାହା କୁହାଯାଇଛି ସେ ଶୁଣିକିରି କହୁଛନ୍ତି। ମାନେ ଚପଲ ପିନ୍ଧିଛି, ନିଶ୍ଚିତ ସେଟା ଭୁଲ ହେଇଛି, କାରଣ ଚପଲ ପିନ୍ଧିକିରି କେହି, ଆମେ ଯେତେବେଳେ ଗୁରୁଜନମାନଙ୍କୁ ସମ୍ମାନ ଦେଉଛେ, ଚପଲ ମଧ୍ୟ ଓହ୍ଲେଇକି ସମ୍ମାନ ଦେଉଛେ। ଏଇଟା ଆମ ହିନ୍ଦୁ ଧର୍ମ ପରମ୍ପରା, ଗୋଟେ ଆମ ସଂସ୍କୃତି। କିନ୍ତୁ ଏଇ ଯେଉଁ ଗୋଟେ ଅନିଚ୍ଛାକୃତ ତ୍ରୁଟି ପାଇଁ ମଧ୍ୟ କିଛି ଲୋକମାନେ ସମ୍ବେଦନଶୀଳ ହେବା ଦରକାର। ଜାଣି ଶୁଣିକିରି ଉଦ୍ଦେଶ୍ୟମୂଳକ ଭାବରେ ଅଭିସନ୍ଧି ରଖିକିରି କେହି ତାଙ୍କୁ ଉତ୍ତେଜିତ କରୁଥାଏ, ତାହେଲେ ତାଙ୍କର ବା କ'ଣ ଭୁଲ?